ଆମକୁ ଛାଡ଼ି ଆରପାରିକୁ ଚାଲିଗଲା। ଆମ ବାପା ଥାନାରେ ସଜା କାଟୁଛି। ଏବେ ଆମେ କେମିତି ଚଳିବୁ? କ'ଣ ଖାଇବୁ? କେଉଁଠି ରହିବୁ? ମୋ ବୁଢ଼ୀ ମା ଆମକୁ ଏବେ ତା ପାଖରେ ରଖିଛି। ଏମିତି କିଛି ଡଗଡଗ ହୋଇ କହିଯାଉଛି ଏଇ କୁନି ଝିଅଟି। ହାତକୁ ବଢ଼ାଇ ମାଗୁଛି ସାହାରାର ଭିକ। କହୁଛି, ତମେମାନେ ଯଦି ସାହାଯ୍ୟ ନ କରିବ ତେବେ ଆମେ କେମିତି ବଞ୍ଚିବୁ? ଏଭଳି କିଛି ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଜଳମଣ୍ଡୁଆ ବଡ଼ଜେନା ସାହିରେ। କଂସାଏ ପଖାଳ ସାଙ୍ଗକୁ ଫାଳେ ପିଆଜ ସହ ଲୁଣ। ଭାଇ ଭଉଣୀ ମିଶି ଗୋଟିଏ ବେଲାରେ ନିଜର ଭୋକ ମାରୁଛନ୍ତି। ପଖାଳ କଂସାରୁ ବାରି ହୋଇ ପଡୁଛି ଏମାନଙ୍କର ଅସହାୟପଣତା। ଏମାନେ ହେଉଛନ୍ତି ତିନି ଭାଇ ଭଉଣୀ। ଆଗତ ଭବିଷ୍ୟତ କହିଲେ ପୂରା ଅନ୍ଧାର। କ'ଣ କରିବେ ଆଉ କେମିତି ଚଳିବେ, ଏସବୁ ଏମାନଙ୍କ ଭାବନାରେ ବି ଆସିନାହିଁ। କାରଣ ଏମାନେ ଏବେ ବି ବଡ଼ ହୋଇନାହାନ୍ତି। ଆଉ ଯଦି ଏମାନଙ୍କ ସାହାରା କଥା କହିବା, ତେବେ 75 ବର୍ଷୀୟ ବୁଢ଼ୀମା।
ମା ତ ମରିଗଲା, ଆମ ବୁଢ଼ୀ ମା, ଆମେ ବହୁତ ଅସୁବିଧାରେ ଅଛୁ। ଆମେ ହାତ ଯୋଡ଼ୁଛୁ, ଆମକୁ ସାହାଯ୍ୟ କରନ୍ତୁ।
ତା ମା ତ ମରିଗଲା, ଆଉ ବାପ ତ ଜେଲ ଯାଇକି ରହିଲା। ଆଉ ଯେଉଁ ଅବସ୍ଥା ହଇରାଣ ଚଳୁଛୁ ସେ କଥା ଭଗବାନ ଜାଣେ। ଆଉ କ'ଣ କରିବି ବା? ଆଉ ମୋ ପୁଅ ତ ଜେଲ ଗଲା, ଆଉ ଆମକୁ କିଏ ପୋଷିବ? କେହି ପୋଷିବାର ନାହିଁ। ଏ ଛୁଆଟି ମୁଁ ଯାଏ ମାଗି ଯାଚିକି ଆଣିକି ଦେଉଛି ଖାଇ।
କେତେଟା ଛୁଆ?
ଛୁଆ ଗୋଟେ 10 ବର୍ଷର, ଗୋଟେ 4 ବର୍ଷର, ଗୋଟେ 6 ବର୍ଷ।
3 ବର୍ଷ ତଳେ କାର୍ତ୍ତିକ ଜେନାଙ୍କ ସ୍ତ୍ରୀ ସସ୍ମିତାଙ୍କର ମୃତ୍ୟୁ ହୋଇଯାଇଥିଲା। ଥାନାରେ ଅଛନ୍ତି କାର୍ତ୍ତିକ, ଯାହାର ପ୍ରଭାବ ଏବେ ସେମାନଙ୍କ ତିନି ସନ୍ତାନଙ୍କ ଉପରେ ପଡ଼ିଛି। ତିନି ଶିଶୁଙ୍କ ଭବିଷ୍ୟତ ଏବେ ବୁଢ଼ୀ ମା ଉପରେ ଭାରି ପଡୁଛି। ଖାଇବାଠାରୁ ଆରମ୍ଭ କରି ଔଷଧ ଖର୍ଚ୍ଚ କେଉଁଠୁ ଆଣିବେ, ସେ ନେଇ ଏ ବିଷୟରେ ଚିନ୍ତାରେ ପଡ଼ିଯାଇଛନ୍ତି। ସମସ୍ତଙ୍କର ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଆର୍ଥିକ ସମସ୍ୟା ଗୋଡ଼କୁ ଟାଣି ଧରିଛି। ସରକାରୀ ସହାୟତା କହିଲେ ସୁକାନ୍ତିଙ୍କୁ ମିଳିଛି ଖଣ୍ଡେ ରେସନ କାର୍ଡ, ମାନେ ମାସକୁ ମାତ୍ର 5 କିଲୋ ଚାଉଳ। ପୁଣି ସେ କାର୍ଡରେ ଏହି ତିନି ତିନୋଟି ପିଲାଙ୍କର ନାମ ନଥିବାରୁ ଏମାନେ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି।
ଆଜ୍ଞା, ନଗଡ଼ାର ଚିତ୍ର, ନଗଡ଼ା ଚିତ୍ର ଏଠାରୁ ଭଲ ଅଛି ଆଜ୍ଞା। ଥରେ ସରକାର, ରାଜ୍ୟ ସରକାର ଏଇଭଳି ଚିତ୍ର ଉପରେ ଦୃଷ୍ଟି ପକାନ୍ତୁ, କାରଣ ଆପଣଙ୍କ ଆଖି ଆଡ଼ରେ ଏଇଭଳି ଚିତ୍ର ସବୁ ଭାସି ଯାଉଛି। ଏଇ ଛୁଆଙ୍କ, ଛୋଟ ଛୋଟ ପିଲାଙ୍କ ଜୀବନ ବର୍ବାଦ ହେଉଛି ଆଜ୍ଞା। ଏ ଯେଉଁ ବୁଢ଼ୀ ମା, ଇଏ ବି କରିବ କ'ଣ? 5 କିଲୋ ଚାଉଳ ଯଦି ଏଇଭଳିଆ ଲୋକକୁ 5 କିଲୋ ଚାଉଳ ମିଳିବ, ପକ୍କା ଘର ଲୋକଙ୍କୁ ଅନ୍ତ୍ୟୋଦୟ ଚାଉଳ ମିଳିବ, ତ ତାହେଲେ ଏ ଲୋକ କରିବେ କ'ଣ ଆଜ୍ଞା? ଏଇଭଳି ଲୋକଙ୍କୁ ଅନ୍ତ୍ୟୋଦୟ ଚାଉଳଟାର ଆବଶ୍ୟକ ଅଛି, ଏଇଭଳି ଲୋକର ମୋ କୁଡ଼ିଆର ଆବଶ୍ୟକ ଅଛି, ଏଇଭଳି ଲୋକର ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି ଏଇମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି।
ମା ମରିଗଲା ପରେ ବାପୁଟି ଜେଲ୍ ଚାଲିଗଲା। ଜେଲ୍ ଚାଲିଗଲା ପରେ ଏ ପିଲାମାନଙ୍କର ବହୁତ ଅବସ୍ଥା ଶୋଚନୀୟ। ପାଠଶାଠ ପଢ଼ି ପାରୁନାହାନ୍ତି, ଖାଇବା ପିଇବା ପ୍ରତି ବହୁତ ଅବହେଳା ହେଉଛି। ଏ କେତେବେଳେ ପିଆଜ ଲଙ୍କା ଲଗେଇ ଖାଉଛନ୍ତି ତ ଖଟା ଲୁଣ ଲଗେଇ ଖାଉଛନ୍ତି। ଘରର ଖଣ୍ଡେ ସୁବିଧା ନାହିଁ, ବାସଗୃହ ଖଣ୍ଡେ ନାହିଁ। ସେ ପିଲାମାନେ ଚାଳ ଘରଟିଏ ଥିଲା, ସେ ଫୁଟି ଫାଟି ଯାଉଛି ବର୍ଷା ହେଲା ବେଳକୁ। ସେମାନେ ରହିବା ପାଇଁ ତିନ୍ତି ବୁଡ଼ିକି ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.